ଗଡ଼ା, ମାନିମାଗଡ଼ା, ଝାଲାପାନଗଡ଼ା, ଉଚ ସାଲଗଡ଼ା ବା ସପ୍ତ କବାଟିଗଡ଼ା, ତେବେ ସାତଟା ଗଡ଼ା।
ଘୋଡ଼ା ସହିତ ସେ ଆସୁଛି। ଦେଖ, ଖାଲି ଏନ୍ତା ଜଷ୍ଟ ଏନ୍ତା ସାଧାରଣ ପଥର ଆଣିଦେଲେ।
ଆଜ୍ଞା ନମସ୍କାର, ମୁଇଁ ବିକ୍ରମ, ଆପଣଙ୍କର ଦୋସ୍ତ ଆଉ ହୋଷ୍ଟ। ତ ଆଜ୍ଞା ମାନେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଯେନ୍ଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେ, ଇ ଜାଗାରେ ବିଭିନ୍ନ ପ୍ରକାର ଆଦିବାସୀ ଲୋକମାନେ ରହିଛନ୍। ଯେନ୍ ଜାଗାରେ ଆପଣମାନେ ଦେଖିପାରୁଛନ୍ ଗୋଟେ ପୁରା ସୁନ୍ଦର ଗେଟ୍ଟେ ହେଇଛେ, ଯେନ୍ଟାକି ଜୟ ସେବା ଜୟ ଗଣ୍ଡୱାନା ଲେଖା ହେଇଛେ, ଯେନ୍ଟାକି ଗଣ୍ଡ ସମ୍ପ୍ରଦାୟର ଆମର ଭାଇ ବୁହେନ କକା ଦଦା ଭାଇମାନେ ତାଙ୍କର ଗୋଟେ ତିହାର ବାରଟେ ଆଜି ପାଳନ କରୁଛନ୍, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଭିତରେ ଥିବା ମାଣିକେରା ଗ୍ରାମ ପଞ୍ଚାୟତର ପାଜିକିରି ଗାଁରେ। ତ ଜିମା ସେ ଯେନ୍ ତାଙ୍କର ପରମ୍ପରା ଅଛେ, ତାଙ୍କର ଐତିହ୍ୟ ଅଛେ, ସଂସ୍କୃତି ଅଛେ, ସେ ବିଷୟରେ ଅତକା କିଛି ଜାନବାର ଲାଗି ଆମେ ଆଗକେ ଦେଖମା। ଯେନ୍ ଆମର ଯେନ୍ ବଡ଼ ବଡ଼ ଲୋକମାନେ ଅଛନ୍, ବଡ଼ଖା ଲୋକମାନେ ଅଛନ୍, ତାଙ୍କର ସାଙ୍ଗୁ ଆମେ ଏଇ ଯୋଉ ପରମ୍ପରା ଅଛେ, ଏଇ ଯେନ୍ ପରମ୍ପରା ଅଛେ, ସେ ବିଷୟରେ ବିଶେଷ କିଛି ଜାନ। ଫାଇନାଲି ଆମେ ସେ ପାଜିକିରି ଗାଁର ଦେଖିପାରୁଛନ୍ ଆପଣମାନେ ଯେନ୍ ଗେଟ୍ଟା ଅଛେ, ଯେନ୍ ଜାଗାରେ ଖଳା ଯାତ୍ରା ହଉଛେ ବହୁତ ଧୁମଧାମରେ, ସେ ତିହାର ବାରଟା ଲାଗି ଦେଖୁଛନ୍ ବିଭିନ୍ନ ସେରେମନି କରାଯାଉଛେ, ତ ବହୁତ ଖୁସି ଲାଗୁଛେ। ତ ଇ ଯେନ୍ ଆମର ଖଳା।
ମୁଇଁ ପାଜିକିରି ଗ୍ରାମର ଆର୍ ଇନେ ତ ଖଳା ଯାତ୍ରା ବହୁତ ଦିନ କରି ଆସୁଛି, ବହୁତ ଧୁମଧାମରେ ଏକା କରି ଆସୁଛି। ବହୁତ ଗାଁ ଲୋକ ଆଇସନ୍ ଇନକେ, ଭଲ ଲାଗ୍ସି।
ମୋର୍ ନାଁ ମୀନାକ୍ଷୀ ପାତ୍ର, ପାଜିକିରି ଝିଅ ଗୋଟେ ଅଛି। ଖୁସି ଲାଗୁଛି ଆମକୁ ଇନେ।
ଆଇସୁରୁ ଆଇନ୍ତ ସମ୍ପର୍ଣ୍ଣାତୁ ଓ ଯୁଗ୍ମା ଗୁଣୁକା ଇଜବେନ ସୂର୍ଯ୍ୟ ସୁରଗୋଦା ପେନଗୋଦା ରୟଗୋଦା କୟଗୋଦା ପେନଗୋଦା ପେନ୍ସଗୋଦା ପେନଗଙ୍ଗା ପେନଗଙ୍ଗା ହିରେଗଙ୍ଗା ଗୁପ୍ତଗଙ୍ଗା ଗଙ୍ଗା ଗୋଦାବରୀ ଲିପାମା ଏବଂ ସମୁଦ୍ର ସିଂହ ସିଂହ ଆର୍ଥ ପୁତା ପେଣ୍ଟନତ ୟେର ସୁଙ୍ଗାନା।
ଆମର ଖୋଲା ଅଖିଳ ଭାରତ ଗଣ୍ଡୱାନ ଓଡ଼ିଶା ପ୍ରଦେଶ କମିଟିର ସମ୍ପାଦକ ଅଛି। ଆଉ ଆଜି
ଯେନ୍ ଆମର ଯେନ୍ ଖଳା ଯାତ୍ରାଟା ଏନେ ଯେନ୍ ଅନୁଷ୍ଠିତ ହଉଛେ, ଏଟା ତାର ମହତ୍ଵ ଆର୍ ଗୁରୁତ୍ୱଟା କାଣା ଅଛି?
ମହତ୍ଵ ଦେଖ, ଆମେ ଷଡ଼ବଂଶୀ ଅଛୁ। ଆମର ଆମର ଘଞ୍ଚକର ସାବଲମୀ ଗୋଦାବରୀ ସିଂହାନୀ ଘାଟଗୁଡ଼ା କୁମରକା ବିରାଟ ଅଛି। ଆମର ସାତଟା ଦେବତା ଅଛି, ସାତ ଭାଇ, ସାତ ଭାଇଙ୍କର ସାତଟା ଖଳା ଅଛି। ଆମର ଏଟା ନାଗପୁରୀ ଖୋଲା। ଆଉ ଏ ପାଜିଗିରି ଗାଁରେ ଆମର ଆଗେ ପୁରୁଣାଟା ଥିଲା, ହୁନୁଗୁବାରେ ଥିଲା। ହୁନୁଗୁବାରେ ଥିଲା ପୂଜାଟା ଆଣିକରି ଆମେ ଏଠାରେ ହାରାହାରି ଆମର ଦାଦି ଦାଦି ଆଗରୁ ପୂର୍ବରୁ ଆଗରୁ ଆଣିଛୁ। ଆମେ ଜାଣିଲା ଭିତରେ ହାରାହାରି 50-60 ବର୍ଷ ଖଣ୍ଡେ ଏଇଟା ହେଲା ନା। ଆମେ ଯେନ୍ ଜାଣି ଆସୁଛୁ, ଆମର ଯେନ୍ ଶୁଣିକି ଆମେ ଆସୁଛୁ, ଆମର ଯେନ୍ ସାଦିଆ ସାଦିଆ ବୋଲେ ଆମେ ଗାଗରବଂଶୀ ଯେନ୍ ଆମେ କରୁଛୁ ସିଂବାହିନୀ ଯେନ୍ ପୂଜା କରୁଛୁ, ଆମର ଇ ଯାତ୍ରାରେ 450 ପରିବାର ଆମେ ଗୋଟେ ବର୍ଷକୁ ଥରେ ଆମର ବୁଢ଼ାଦେବ ସାକା ଗାଗରାଙ୍କର ଯେନ୍ ଯାତ୍ରା, ଯେନ୍ ନଦୀକୁ ବାହାରବା, ଦର୍ଶନ ଦେବା, ଯେନ୍ତା ଆମର ବର୍ଷକୁ ଥରେ ଆମର ଏଟା ଯେନ୍ତା ପୁରୀ ଜଗନ୍ନାଥ ମହାପ୍ରଭୁ ଯେନ୍ତା ବାହାରିକରି ବର୍ଷକ ଥରେ ଦର୍ଶନ ଦଉଛେ, ସବୁ ବର୍ଷକ ଥରେ ସେ ବାହାରିକରି ଆମକେ ଆମର ଯେନ୍ ଆସିଥିବେ ଆମର ଯେତେ ଭାଇ ସଖା ପ୍ରତିପଦାରୁ କରି ଆମ ଶାମ୍ବ ଦଶମୀ ତକ ଆମର ପ୍ରତ୍ୟେକ ବୁଢ଼ା ଯାତ୍ରା ହଉଛି। ସେ ଭିତରେ ଯେନ୍ ଶାମ୍ବ ଦଶମୀ ଯିଏ ଯାହାର ଖଳା ହିସାବ ସେ ସେ ଯାତ୍ରା ଯେନ୍ ଦିନ ସୁଜୁବା, ଯେନ୍ ଆମର ଦେହଧରିଆ ଥିବା, କୁମରା ଥିବା, ଚାଉଲପିଆ ଥିବା, ସମସ୍ତଙ୍କର ପାଞ୍ଜି କରି ଦେଖିକରି ଆମେ ସେଟା ସେଦିନ ସ୍ଥିର କରୁ। ଯାହାଫଳରେ ସମସ୍ତେ ଯେନ୍ କହିଲେ ଯେ ଆମେ ବର୍ଷକ ଥରେ ଏକତ୍ରିତ ଯେନ୍ ଭାଇଚାରା ରହିছে, ଯେନ୍ ଆମର ଯାତ୍ରା ଗୋଟେ ବର୍ଷକ ଥରେ ହେଉଛି ବୁଢ଼ାଦେବ ମନ୍ଦିରରେ। ଆଉ ଆମେ ଯେନ୍ ଠିଆ ହେଲେ ଆମର ସେ ପାଉରଟା ଆଣୁଛୁ, ପାଉର ପୂଜା ହେବା ସେଟା। ତାପରେ ଆମର ଯଦି ମୃତା ହେଇଗଲା, ଆମର ବାପା ହେଲେ ତାର ପିଣ୍ଡଟା ଆମେ ଆଣିକରି ବୁଢ଼ା ଭାଇ ଆସିଥିବେ, ତ ସେଠି ଆମର ବନ୍ଧୁବାନ୍ଧବ ଆସିଥିବେ, ସଦସ୍ୟ ଆଶୀର୍ବାଦ ଦେଇକରି ଯେତେ ନିଜର ବଡ଼ାଦେବ ବୁଢ଼ାଦେବ ଅଲଗା ଅଲଗା ଅଛି। ବଡ଼ାଦେବ ବୁଢ଼ାଦେବ ହେଉଛି ଆମର ପିତୃପୁରୁଷ। ଏଠି ଦେଖିଲା ବେଲେ ଆମର କନ୍ଧମାଳ ବି ଆସୁଛନ୍, ତାର ବଲାଙ୍ଗୀରରୁ ବି ଆମର ଭାଇମାନେ ଯେନ୍ ଅଛନ୍ ଏମାନେ ଆସୁଛନ୍, ବୌଦ୍ଧରୁ ଆସୁଛନ୍। ଆର୍ ଯେନ୍ଟା ଆମର ଇ ଖଳାର ବା ଇ ଗଦିର ଯେନ୍ ଭାଇମାନେ ସେମାନେ ବର୍ଷକୁ ଥରେ ଗଦିରେ ସେମାନେ ଆସୁଛନ୍।
ଆମେ ପ୍ରତ୍ୟେକ 10 ଭାଇ 18 ଡଙ୍ଗରଲା ଠାନୁ ଆମର ପ୍ରତ୍ୟେକ ଯେନ୍ ଆମର ପୂର୍ବପୁରୁଷ ମାନେ ଆମକେ ଯେନ୍ ସ୍ଥାପନାଟେ କରିଦେଇଛନ୍, ସେଥିର୍ଲାଗି ଏକା ତାର ସୃଷ୍ଟିଟା ଏତେ ଏରିଆରୁ ଯେତେ ଭାଇ ଆସୁଛନ୍, ଏଇଟା ହେଲା ତାର ମହତ୍ଵ। ଆରୁ ପ୍ରଭୁଙ୍କର ଆଶୀର୍ବାଦ ଥିବାର ଲାଗି ତାଙ୍କର ପରମ୍ପରା ଆଗରୁ, ଆମର ଗଣମାନଙ୍କର ପରମ୍ପରା ଆଗରୁ କି ଆମର ସାଦ୍ୟାମାନଙ୍କର ଆଗରୁ ଏ ପରମ୍ପରା ଯେନ୍ ଏକତ୍ରିତ ହେଇକରି ଆସୁଛୁ, ଏଇଟା ଏକା ସବୁଠାରୁ ମହତ୍ଵ। ସାଦ୍ୟା ଆର୍ ଅଛନ୍ ବି, ଡୁଡ଼କା ରଞ୍ଜା ବି ଅଛନ୍ ସାଦ୍ୟା, ତାପରେ ଇଆଡ଼େ ଅଛନ୍ ବୁଢ଼ୀ ପଦର ବି ସାଦ୍ୟା ଅଛନ୍। ଯେହେତୁ ଏଇଟା ଗୋଟେ ସଂଗଠିତ ହେଇଛନ୍, ସାଦ୍ୟା ଖୋଲା ହେଇ ଆମର କଳାହାଣ୍ଡିରେ ହେଲେ ନାଇଁ ହେଲେ 4-5ଟା ହେଇଯିବ। ତାପରେ କନ୍ଧମାଳରେ ବି ଅଛନ୍, ବୌଦ୍ଧରେ ବି ଅଛନ୍, ହେଲେ ଆମେ ସେ ଜାଗା ମାନକୁ ପହଞ୍ଚି ନି ପାରୁଛୁ। ଗୋଟେ ସମୟରେ ହେଲେ, ଗୋଟେ ଟାଇମ୍ରେ ହେଲେ, ଗୋଟେ ବାରରେ ହେଲେ କେତେବେଳେ ଯାଇପାର୍ମା ଆସେ। ସେଥିର୍ଲାଗି ଆମର ଯେତେ ଭାଇ ଜମା ଦେଖୁଥିବେ ଆପଣ, ଏଇଟା 4-5 ବର୍ଷର ତଲେ ଏତେ ଲୋକ ନାଇଁ ହଉଥିଲେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଅଛେ କି ପ୍ରଭୁଙ୍କୁ ଯେନ୍ ମନସ୍କାମନା କରୁଛନ୍ କି ଜୁହାର ହଉଛନ୍, ତାଙ୍କର ପୂର୍ଣ୍ଣ ହଉଛେ ବୋଲି ଆଜି ଏତ୍କି ଦୁନିଆ ସାରା ଲୋକ ଆସିକରି। ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ, ଜନମ ଛୁଆ ବି ମୁଇଁ ସାଦ୍ୟା ପରିବାରର, ମୁଇଁ ଗାର୍ଗବ ବଂଶ ନାଗସ୍ୟ ଗୋତ୍ର ବୋଲି କହିପାରୁଛେ, ଏତ୍କି ଏକା ମୋର ଲାଗି। ଆର୍ ଅଧିକା ଆସିବେ ବୋଲେ ସମସ୍ତେ ଜାଣିପାରିବେ। ପ୍ରକୃତରେ ଆମେ ଦଶହରା ପୂଜା କରିଦେମା, ଦୁର୍ଗା ପୂଜା କରିଦେମା, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା, କିନ୍ତୁ ଆମର ବୁଢ଼ା ଦେବତା ବୋ ଆମେ ବର୍ଷକ ଥରେ କରସା, ହେଲେ ପ୍ରଭୁ ତାର ଠାନେ ଆସିକିନା ପାଣି ଟିକେ ନାଇଁ ପିଇଛା, ଏଇଟା ହେଲା ମୋର ଦୁଃଖର କଥା। କିନ୍ତୁ ସମସ୍ତେ ଆସମା, ସମକେ ଚିନାର ଜନାର ହେମା, ସେଟା ହେଲା ମୋର କକା, ସେଟା ହେଲା ମୋର ଦାଦା, ସେଟା ହେଲା ମୋର ଭାଇ ବୋଲିକରି ଆମେ ଜାଣି ନି ପାରୁଛୁ। କିନ୍ତୁ
ଲାଗି ଆମେ ରଖିଛୁ ସ୍ଥାନ ସେଇଟା, ଯେଉଁଟାକି ସେପଟେ ଦେଖନ୍ତୁ, ମଝିରେ ଆମେ ବଡ଼ଦେବଙ୍କର ସ୍ଥାପିତ କରିଛୁ। ସେପଟେ 3 ଆଉ ଏପଟେ 3, ଯାହାକି ଷଡ଼ବଂଶୀୟ। ବା ପ୍ରଥମେ ଆମେ ସେଟା ଗଙ୍ଗବଂଶ, କଶ୍ୟପ ଗୋତ୍ର, କାଶୀଗଡ଼, ଲଞ୍ଜିଗଡ଼ ଏବଂ ସୁଆଲିଗଡ଼ ବା।
କନ୍ୟାଶୁଣଗଡ଼। ତେଣୁ ଚାରିଟା ସେଠି ଆମେ ରଖିଛୁ ଆଜ୍ଞା। ଗଙ୍ଗରାଜ, ଦେବରାଜ, ମାଣିକରାଜ ଏବଂ ସୋମରାଜ, ଏଠି ଚାରିଟା ଦେବତା ସେଠି ପୂଜା ପାଇଲେ। ପରବର୍ତ୍ତୀ ଆସିଲା ଆଜ୍ଞା ଗଙ୍ଗା ପରେ ଗାଗର୍ଭ ଆସିଲା, ଯାହାକି ସାତ ଦେବଙ୍କର କଳସକୁ ଆମେ ସେଠି ସ୍ଥାପିତ କରୁଛୁ ପ୍ରଭୁ, ଯାହାକି ଗାଡ଼ାମାଲାଗଡ଼, ଅୟନଗଡ଼ା, ଟିକେଚନଗଡ଼ା, ମାନିମାଗଡ଼ା, ଛାଲାପନଗଡ଼ା ଓ ସୁରସାଲଗଡ଼ା ବା ସପ୍ତକବାଟିଗଡ଼ା। ତେଣୁ ସାତଟା ଗଡ଼ା ପରେ ବର୍ତ୍ତମାନ ତାପରେ ପରବର୍ତ୍ତୀ କଳସଟା ଆସୁଛି ଆଜ୍ଞା ସୁମେରଗଡ଼, କାକେରଗଡ଼, ଲୋହଗଡ଼, ତିନି ଦେବଙ୍କ ପାଇଁ ଆମେ ସ୍ଥାପିତ କରିଛୁ। ପରବର୍ତ୍ତୀ ଗଲା ସେ ତିନି, ଇଏ ଆସିଲା ତିନି, ଗଙ୍ଗା କାକର ଯଦୁ ଗଲା ପରେ କଦମ ବଂଶ ବା ପଲାଶ ଗୋତ୍ର, ଯାହାକି ହୀରାଗଡ଼ ଦେବତାଙ୍କ ପାଇଁ ଆମେ ଏଇ କଳସରେ ଆମେ ତାଙ୍କୁ ପୂଜିତ କରୁଛୁ। ପରବର୍ତ୍ତୀ ଆସିଲା ଆଜ୍ଞା ପାଖ କଳସଟା ସୋମବଂଶ ବଶିଷ୍ଠ ଗୋତ୍ର, ପାଞ୍ଚ ଦେव, ବୈରାଟଗଡ଼, ବନଗଡ଼, ଶାହଗଡ଼, ସୁବିନ୍ଦାଗଡ଼ ଏବଂ ଘଟୋତ୍କଚଗଡ଼ର ପାଇଁ ଏଇଟା ସ୍ଥାପିତ କରିଛୁ। ପରବର୍ତ୍ତୀ ଏପଟ କଳସଟା ଆଜ୍ଞା ସୂର୍ଯ୍ୟବଂଶ ଭରଦ୍ୱାଜ ଗୋତ୍ର, ଯାହାକି ଚନ୍ଦାଗଡ଼, ଅଲେଖ ଚନ୍ଦା, ମଣିବାଞ୍ଚ ଚନ୍ଦା, ଖୁସୁମୁସେ ଚନ୍ଦା, ଅଲେଖ ଚନ୍ଦା। ତ ଉକ୍ତ ଷଡ଼ବଂଶ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆମେ ସମସ୍ତ ଦେବାଦେବୀଙ୍କର ମାନେ ପୂଜା ଅର୍ଚ୍ଚନାଟା ଆମର ଚାଲିଛି ପ୍ରଭୁ। ଯେଟା ଆଣୁଛୁ ଆଜ୍ଞା, ପିତୃଲୋକକୁ ଯେନ୍ ଆଣୁଛୁ, ସେ ଅଟୋମେଟିକ ତାର ଦେଖନ୍ତୁ ମାନେ ପରିବର୍ତ୍ତନ ହେଇଗଲାଣି।
ସୃଷ୍ଟି ନିଜେ ସୃଷ୍ଟି ହେଇଛନ୍ତି।
ହଁ,
ମାନେ ଅଟୋ
ତାପରେ ଆଉ ଏଦେ ଏଇଟା ଆରମ୍ଭ ହଉଛି।
ଏଇଟା ଆରମ୍ଭ ହଉଛି, ତାପରେ ଏଇଟା ବି ଆରମ୍ଭ ହଉଛି।
ତାପରେ ଏଇଟା ଦେଲେ ନା, ଏଇଟା ଆରମ୍ଭ ହେଇଯାଉଛି। ତାପରେ ସେଟା ଆରମ୍ଭ ହେଇଯାଉଛି। ଏଇଟା ଘୋଡ଼ା ସହିତ ସେ ଆସୁଛି। ଦେଖ, ଖାଲି ଏନ୍ତା ଜଷ୍ଟ ଏନ୍ତା ସାଧାରଣ ପଥର ଆଣିଦେଲେ ଇ ଆପେ ଆପେ ତାର ସଙ୍ଗେ ବନି ଯାଉଛି ଏଟା। ତାପରେ ସେଟା ବି ହେଇଯାଉଛି।
ହଁ, ଏ ମନ୍ଦିର ନା କିଛି ନାଇଁ ହୋ, କାଁ କରବ?